ଏଠିକି ଆସିଥିଲି, ଜଣେ ଲୋକ ଚୋର ଭଳିଆ ଲୁଚି ଲୁଚି ହୋଟେଲ ଭିତରକୁ ପଶିବା ପାଇଁ ଚେଷ୍ଟା କରୁଥିଲା। ସେ କିଏ ଆଉ କ'ଣ ପାଇଁ ହୋଟେଲ ଭିତରକୁ ପଶୁଥିଲା, ସେସବୁ ଜାଣିବା ପାଇଁ ଯେତେବେଳେ ତାକୁ ଧରିଲି, ହଠାତ୍ ପଛଆଡ଼ୁ କିଏ ଜଣେ ଗୁଳି କଲା ଆଉ ସେ ଗୁଳି ଯାଇକି ସେ ଲୋକ ଦେହରେ ବାଜିଲା।
ଶୁଣୁନାହିଁ କଥାଟା, ଇଗ୍ନୋର ମାରୁଛ, କହିଚାଲ।
ନା, ଧ୍ୟାନ ସେ ସବୁ ଶୁଣୁଛନ୍ତି ବା।
ଆଉ ଇମିଡିଏଟଲି ଯେତେବେଳେ ମୁଁ ପଛକୁ ଦେଖିଲି, ସେ ଲୋକଟା ଅନ୍ଧାରେ ଠିଆ ହେଇଥିଲା ଆଉ ସେ ତାପରେ ମୋ ଆଡ଼କୁ ବନ୍ଧୁକଟା ଫିଙ୍ଗିଦେଲା ଆଉ ଦୌଡ଼ିକି ପଳେଇଗଲା। ପ୍ରକୃତରେ ସେ ଗୁଳି ସେ ବନ୍ଧୁକରୁ ସେ ଲୋକଟା ମାରିଥିଲା, ମୁଁ ନୁହେଁ। ଆଉ ଗୋଟେ କଥା ହେଲା ଫରେନ୍ସିକ୍ ରିପୋର୍ଟ ଅନୁସାରେ ସେ ବନ୍ଧୁକର ଟ୍ରିଗରରେ ମୋ ଆଙ୍ଗୁଳି ଚିହ୍ନ ନାହିଁ। ତା ମାନେ ଏଥିରୁ ପୁରା କ୍ଲିୟର ହେଇଯାଉଛି, ସେ ମର୍ଡର ମୁଁ କରିନି। ମୁଁ ପୁରାପୁରି ନିର୍ଦ୍ଦୋଷ ଆଜ୍ଞା।
ଆଚ୍ଛା ବିଷ୍ଣୁ, ତମ କହିବା ଅନୁସାରେ ନିର୍ଦ୍ଦୋଷ।
ଓକେ। ଖାଇଗଲୁ।